ଦେଶମାନଙ୍କରେ ନିର୍ବାଚନ ପାଇଁ ନିର୍ଦ୍ଦିଷ୍ଟ ବାର ରହିଛି। ଆମେରିକାରେ ନିର୍ବାଚନ ମଙ୍ଗଳବାର ହେଉଥିବା ବେଳେ ଯେଉଁ ଦେଶମାନଙ୍କର ଇଂରାଜୀ ପ୍ରାଥମିକ ଭାଷା ସେମାନଙ୍କର ନିର୍ବାଚନ ସୋମବାର ହୋଇଥାଏ। ସେହିପରି ବ୍ରିଟେନରେ ଗୁରୁବାର ଓ ଅଷ୍ଟ୍ରେଲିଆରେ ନ୍ୟୁଜିଲାଣ୍ଡ ଶନିବାରରେ ହୋଇଥାଏ। ସେହିପରି କିଛି ଦେଶରେ ଗୁରୁବାର ନିର୍ବାଚନ ହୋଇଥିବା ବେଳେ ସର୍ବାଧିକ ଦେଶରେ ରବିବାର ନିର୍ବାଚନ ହୋଇଥାଏ। ମାତ୍ର ଭାରତ ଏକ ଏପରି ଦେଶ ଯେଉଁଠି ସପ୍ତାହ ସପ୍ତାହ ଧରି ନିର୍ବାଚନ ଚାଲିଥାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଏମିତି ବହୁତ ଦେଶ ଗୁଡ଼ିକ ଅଛି ଯେଉଁ ଦେଶରେ ନିର୍ଦ୍ଦିଷ୍ଟ ଏକ ବାର ରହିଥାଏ, ଯେତେ ବି ନିର୍ବାଚନ ହୁଏ ସେଇ ବାରରେ ହିଁ ମତଦାନ କରାଯାଏ ଏବଂ କେଉଁ ଦେଶର କେଉଁ ବାରରେ ନିର୍ବାଚନ ହୋଇଥାଏ ଏବଂ ନିର୍ବାଚନକୁ ନେଇକି କ'ଣ କ'ଣ ସବୁ ତାଙ୍କର ନୂଆ ନିୟମ ରହିଛି ଯାହାକି ଭାରତଠୁ ଅଲଗା ଅଛି, ତେବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇବି। ତ ଫ୍ରେଣ୍ଡ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ସ୍ୱିଡେନ ଏବଂ ଫ୍ରେଞ୍ଚର ମତଦାନମାନେ ନିର୍ବାଚନ ପାଇଁ ଆପଣାଯାଏ ପଞ୍ଜୀକୃତ ହୋଇଥାନ୍ତି। ମତଦାନମାନେ ଭୋଟ ଦେବା ଯୋଗ୍ୟ ହୋଇଗଲେ ସେମାନଙ୍କର ଚିନ୍ତା ସରକାର କରନ୍ତି। ଆମ ଦେଶରେ ଯେପରି ଭୋଟ ଇଚ୍ଛାଧୀନ, ଅଷ୍ଟ୍ରେଲିଆରେ ସେ ସୁବିଧା ନାହିଁ। ତାଙ୍କ ଦେଶରେ ଭୋଟ ଦେବା ପ୍ରତ୍ୟେକ ନାଗରିକ ପାଇଁ ବାଧ୍ୟତାମୂଳକ ଅଟେ। ଭୋଟ ଦିନ ଅନୁପସ୍ଥିତ ରହିଲେ ଅଷ୍ଟ୍ରେଲିଆ ନାଗରିକମାନଙ୍କୁ $20 ଜରିମାନା ଦେବାକୁ ପଡ଼ିଥାଏ। ଏହାକୁ ଅଣଦେଖା କଲେ ଅପରାଧୀ ମାମଲାକୁ ରୁଜୁ ମଧ୍ୟ ହୋଇଥାଏ। ଆମ ଦେଶରେ ଯେପରି 18 ବର୍ଷ ହେଲା ପରେ ଭୋଟ ଦେବା ପାଇଁ ଯୋଗ୍ୟ ବିବେଚନା କରାଯାଏ, ସେହିପରି ବ୍ରାଜିଲରେ 16 ବର୍ଷରୁ ଭୋଟ ଦେବାର ଉଚିତ ବୟସ ବୋଲି ମାନିଥାନ୍ତି। ଏଷ୍ଟୋନିଆରେ ମତଦାତାମାନେ ଅନଲାଇନ୍ ଜରିଆରେ ଭୋଟ ଦେଇଥାନ୍ତି। ଅନ୍ୟ ଆବଶ୍ୟକଶୀଳ ଦେଶଗୁଡ଼ିକ ତୁଳନାରେ ଆମେରିକାରେ ମତଦାନ ସଂଖ୍ୟା କମ୍ ଅଟେ। ଚୀନରେ 2012 ମସିହା ପରଠାରୁ ମହିଳା ଓ ପୁରୁଷ ପୃଥକ ଭାବେ ଭୋଟ ଦିଅନ୍ତି। ବିଶ୍ୱର ସମୁଦାୟ 22ଟି ଦେଶରେ ମତଦାନ ପ୍ରକ୍ରିୟା ରହିଛି। ସାଉଥ କାରୋଲିନାରେ 2012 ମସିହା ପର୍ଯ୍ୟନ୍ତ ନିର୍ବାଚନ ଦିନରେ ମଦ କିଣିବା ଅପରାଧ ମନାଯାଉଥିଲା। ସାଉଦି ଆରବ 2015 ମସିହାରେ ମହିଳାଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଛି। ତା ପୂର୍ବରୁ ସାଉଦି ଆରବରେ ମହିଳାମାନେ ଭୋଟ ଦେଉନଥିଲେ। ଗତ 80 ବର୍ଷ ଭିତରେ ସାଉଦି ଆରବ ମାତ୍ର 7 ଥର ନିର୍ବାଚନ ହୋଇଛି। ମହିଳାମାନଙ୍କୁ ଭୋଟ ଦେବା ଅଧିକାର ପ୍ରଦାନ କରିବାରେ ନ୍ୟୁଜିଲାଣ୍ଡ ହେଉଛି ପ୍ରଥମ ଦେଶ। 1893 ମସିହାରେ ଏହି ନିୟମ ଲାଗୁ ହୋଇଥିଲା। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭାରତ ଛଡ଼ା ଅନ୍ୟାନ୍ୟ ଦେଶର ଭୋଟ ବିଷୟରେ ଜାଣିପାରିଥିବେ କି ସେଠି ମତଦାନ କିପରି ହୁଏ, କ'ଣ କ'ଣ ନୂଆ ନିୟମ ରହିଛି ଯାହାକି ଭାରତଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଅଲଗା ଦେଶମାନଙ୍କର ନିର୍ବାଚନ ବିଷୟରେ ଜାଣିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ଜଣାନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଫ୍ରେଣ୍ଡ ଭିଡ଼ିଓ ସହିତ। Thank you friend, thanks for watching my video.